Jungle. Audio Jungle.
ଗତ 3 ଦିନର କ୍ରମାଗତ ଅଭିବୃଦ୍ଧି ପରେ ଗୁରୁବାର ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଘଟିଛି। କାରବାର ଶେଷ ବେଳକୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ରେଡ୍ ମାର୍କରେ ବନ୍ଦ ହୋଇଛି। ଏହି ଅଚାନକ ହ୍ରାସ ଯୋଗୁଁ ନିବେଶକମାନଙ୍କର ପ୍ରାୟ 7 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିବା ଆକଳନ କରାଯାଇଛି। କେତେ ଖସିଲା ସେନ୍ସେକ୍ସ ଓ ନିଫ୍ଟି? ବଜାର ବନ୍ଦ ହେବା ବେଳକୁ ସେନ୍ସେକ୍ସ 1236 ପଏଣ୍ଟ ହ୍ରାସ ପାଇ 82,498 ସ୍ତରରେ ପହଞ୍ଚିଥିବା ବେଳେ ନିଫ୍ଟି 50,365 ପଏଣ୍ଟ ଖସି 25,454 ସ୍ତରରେ ବନ୍ଦ ହୋଇଛି। ବ୍ୟାଙ୍କିଂ, ମେଟାଲ, ଅଟୋ ଏବଂ ଏଫଏମସିଜି ସେକ୍ଟରରେ ସର୍ବାଧିକ ବିକ୍ରି ଦେଖିବାକୁ ମିଳିଥିଲା। ବଜାର ଖସିବାର ମୁଖ୍ୟ କାରଣ। ବଜାର ବିଶେଷଜ୍ଞଙ୍କ ମତରେ ଏହି ହ୍ରାସ ପଛରେ ମୁଖ୍ୟତଃ ତିନୋଟି ବଡ଼ କାରଣ ରହିଛି। ମୁନାଫା ଅସୁଲି। ଗତ 3 ଦିନ ଧରି ବଜାରରେ ଲଗାତାର ବୃଦ୍ଧି ଘଟିଥିଲା। ତେଣୁ ଉଚ୍ଚସ୍ତରରେ ପହଞ୍ଚିବା ପରେ ନିବେଶକମାନେ ଲାଭ ସୁରକ୍ଷିତ କରିବା ପାଇଁ ସେୟାର ବିକ୍ରି କରିଥିଲେ। ଆମେରିକା ଇରାନ ଉତ୍ତେଜନା। ଆନ୍ତର୍ଜାତୀୟ ସ୍ତରରେ ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ନକାରାତ୍ମକ ପ୍ରଭାବ ପଡ଼ିଛି। ଅଶୋଧିତ ତୈଳ ଦର ବୃଦ୍ଧି। ଯୁଦ୍ଧ ଆଶଙ୍କା ଯୋଗୁଁ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି, ଯାହା ଭାରତୀୟ ଅର୍ଥନୀତି ଏବଂ ବଜାର ଉପରେ ଚାପ ସୃଷ୍ଟି କରିଛି। ପ୍ରମୁଖ ସେୟାରର ସ୍ଥିତି। ଆଜିର କାରବାରରେ ଟ୍ରେଣ୍ଟ, M&M, Bharat electronics ଏବଂ ଅଲ୍ଟ୍ରାଟେକ୍ ସିମେଣ୍ଟ ଭଳି ବଡ଼ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ବଡ଼ ହ୍ରାସ ଘଟିଛି। ଅନ୍ୟପକ୍ଷରେ ଇନଫୋସିସ୍ ଏବଂ ଟିସିଏସ୍ ଭଳି କିଛି IT share ସାମାନ୍ୟ ବୃଦ୍ଧି ସହ କାରବାର ଶେଷ କରିଛନ୍ତି।